ଫାଇନାଲି ଆଜି ଆମ ଟ୍ରିପ୍ ଆରମ୍ଭ ହେଇଛି। ଆଉ ଏଇ ଯାଏଁ ଯାହା ହେଲା, ସେଇଟା ଭଗବାନ ପ୍ଲାନ୍ କରିଥିଲେ। ସେତେବେଳେ ଦେଖିଲେ ଭଗବାନ ନିଜର ପ୍ରଥମ ଚମତ୍କାର। ମଣିଷ ଗୋଟେ ପ୍ଲାନ୍ କରେ, ଭଗବାନ ଆଉ କିଛି ପ୍ଲାନ୍ କରନ୍ତି।
ମୁଁ ତ ସରପ୍ରାଇଜ ହେଇଗଲି।
ମୋର ବାହାରେ ବର୍ଷା, ମୋ ଭିତରେ ବର୍ଷା। ଏଇ ବର୍ଷାମୟ ଜୀବନକୁ ଏନ୍ଜୟ କରିବା। Within a span of like 5 minute drastic change of climate ହୁଏ। ପୁଲିସ ଏଇଠି ପେଟ୍ରୋଲିଂ କରୁଥାଏ ତାକୁ। ତ ଏଇଟା ଆପଣ ଦେଖିପାରୁଥିବେ କି ଲୋକ କେମିତି। ପ୍ଲାନ୍ ହିସାବରେ ଆମେ ଅଲରେଡି ଏବେ 3 ଘଣ୍ଟା ଲେଟ୍ ହେଇସାରିଲୁଣି। ଲୋକ ଫେରାର ହେଇକି ଆସୁଥିଲେ ଇଂଲଣ୍ଡରୁ ସ୍କଟଲ୍ୟାଣ୍ଡକୁ ଖାଲି ବାହା ହେବା ପାଇଁ। ହାଇ ଫ୍ରେଣ୍ଡସ୍, ସୋ ଫାଇନାଲି ଆମେ ବାହାରୁଛୁ ଟ୍ରିପ୍ରେ। ଚାଲନ୍ତୁ, ରାସ୍ତାରେ କଥା ହେବା। ଘରୁ ଆମେ ଜଷ୍ଟ ବାହାରିଛୁ। ଫାଇନାଲି ହେଭିରୁ ହେଭି ସ୍ନୋଫଲ୍ ଆଜି, କିନ୍ତୁ ଏଇଟା ରେନ୍ ପ୍ଲସ୍ ସ୍ନୋ ମିଶିକି ହେଉଛି। ଜଷ୍ଟ ବାହାରିଛୁ ଘରୁ, 2 ମିନିଟ୍ ବି ହେଇନି, ଗ୍ଲାସଗୋରେ ଏଇ ବର୍ଷର ପ୍ରଥମ ସ୍ନୋ। ଏଇଟାକୁ ଦେଖିବା ପାଇଁ ଶ୍ରୀ ଆଉ ମୁଁ କେତେ କେତେ କିଲୋମିଟର ଯାଇଛୁ ଦେଖିବା ପାଇଁ ସ୍ନୋ। କଣ କି ଗ୍ଲାସଗୋ ଗୋଟେ ଜାଗା ଯୋଉଠି ବରଫ ବହୁତ କମ୍ ପଡ଼େ। ଲାଗୁଛି ଆଜିର ଟ୍ରିପ୍ଟା ବଡ଼ ଏକ୍ସାଇଟିଂ ହବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏମିତିଆ ବରଫ ବର୍ଷା ତ ଗ୍ଲାସଗୋରେ ମୁଁ ଆସିବା ଦିନଠୁ ଦେଖିନି। ଲାଇକ୍ ଏତେ ବର୍ଷା ଆଉ ବରଫ ଏତେ ଜୋରରେ। ଏତିକି ଏତିକି ବରଫ ତ ଗ୍ଲାସଗୋରେ ଗତ 4 ବର୍ଷରେ ପଡ଼ିନାହିଁ, ଯେତିକି ଏବେ 15 ମିନିଟ୍ରେ ପଡ଼ିଗଲାଣି। ବହୁତ ହି ସୁନ୍ଦର ସ୍ନୋଫଲ୍ ଗ୍ଲାସଗୋ ସିଟି ଭିତରେ, ପୁରା ଭର୍ତ୍ତି ଭର୍ତ୍ତି ସ୍ନୋ। ମୁଁ ତ ଦେଖିନାହିଁ ଏଇଟା ଗତ 4 ବର୍ଷରେ, ଆଉ ଆଜି ବି ଆକୁ ମୁଁ ଏନ୍ଜୟ କରିପାରିବିନି। କଣ କି ଆମକୁ ଆଗକୁ ବଢ଼ିବାକୁ ଅଛି ଆମ ଟ୍ରିପ୍ରେ। ଫାଇନାଲି ବରଫ ଦେଖିପାରିଲୁ ଆମେ। ଅଲଦୋ ଆମେ ଆଜି ଯିବାକୁ ଟିକେ ଲେଟ୍ ହେଲୁଣି, ବହୁତ ଲେଟ୍ ହେଇଗଲୁଣି ଆଜି। ମୁଁ ରାସ୍ତାରେ ବତେଇବି କ'ଣ ପାଇଁ, କିନ୍ତୁ ଷ୍ଟିଲ୍ ମୁଁ ଆଉ ଟିକେ ଟାଇମ୍ ଲେଟ୍ କରିବି। ଏଇ ଭ୍ୟୁଟା ପାଇଁ ଶ୍ରୀ ବହୁତ ଅପେକ୍ଷା କରିଛି। ଚାଲନ୍ତୁ ଆଗେ ଶ୍ରୀକୁ ଟିକେ ବୁଲିକି ତାର ଆନନ୍ଦ ନେବାକୁ ଦେବା। ଶ୍ରୀ, ଆଜା। ଶ୍ରୀ, ଆଜା। ଖୋଲି ଗୟା। କମ୍ କମ୍ କମ୍। ତାର ଏକ୍ସାଇଟମେଣ୍ଟ ଆପଣ ଦେଖିକି ଜାଣିପାରୁଥିବେ। ଗୋଟେ ହ୍ୟାପି ଡ୍ୟାନ୍ସ ହେଇଯାଉ। ଏବେ ଡ୍ୟାନ୍ସ କରିଦେ। ଆଜା, ଭିତରକୁ ଆଜା। ଆମର ଶ୍ରୀର ଲୁକ୍ କେମିତି ଲାଗୁଛି? ବରଫ ବଢିଆ। ସୋ ଫାଇନାଲି ଆମେ ଆଜି ଭାରି ଖୁସି। ଆଗକୁ ବଢିବା ରୋଡ ଟ୍ରିପ୍ରେ। ହଁ, ସିଓର? ଓକେ। ପୁରା ଜୋରଦାରିଆ ବରଫ। ଫାଇନାଲି ଶ୍ରୀର ମମି ଓହ୍ଲେଇଲେ ତାଙ୍କର ବରଫର ମଜା ନେବା ପାଇଁ। ଆମେ ବରଫକୁ ବହୁତ ଅପେକ୍ଷା କରୁଛୁ ଗ୍ଲାସଗୋରେ, କିନ୍ତୁ ଆମେ କେବେ ଦେଖିପାରୁନାହୁଁ। Wow, simply wow. ଏଇ ମୁମେଣ୍ଟଟା ଖାଲି ଏନ୍ଜୟ କରିବାକୁ ଇଚ୍ଛା ହେଉଛି। ହାଇ ଫ୍ରେଣ୍ଡ, ଜଗନ୍ନାଥ। ଫାଇନାଲି ଆଜି ଆମ ଟ୍ରିପ୍ ଆରମ୍ଭ ହେଇଛି ବହୁତ ବଢ଼ିଆ ସ୍ନୋଫଲ୍ ସହିତ। ଚାଲ ଦେଖିବା ଆଗକୁ କ'ଣ ଅଛି। ଚଲ, ଆଉ ଆମ ଟ୍ରିପ୍ଟାକୁ ଆଗକୁ ବଢ଼େଇବା। Already we are running late. ସବୁ ଜାମ୍ ହେଇଯାଇଛି ଏସବୁ ୱିଥିନ୍ 10-15 ମିନିଟ୍ର ସ୍ନୋଫଲ୍। ଯେଉଁମାନେ ରହୁଛନ୍ତି ଗ୍ଲାସଗୋରେ, ସେସବୁ ଜାଣିଛନ୍ତି ଇଏ ସ୍ନୋଫଲ୍ କେତେ ରେୟାର ଇନ୍ ଗ୍ଲାସଗୋ। ଏଇ ଭ୍ୟୁକୁ ଅଲଦୋ କପିରାଇଟ୍ ପାଇଁ ମୁଁ ଆପଣଙ୍କୁ ଶୁଣେଇ ପାରୁନି। ଯେତେବେଳେ ଏଇ ଯୋଉ ଅରିଜିତ ସିଂର ନୂଆ ଗୀତରେ ବାହାରିଛି ସୀତାରେ ବାଜି ଯାଉଛି, ଯୋଉ ମଜା ସେଇଟା କହିହବନି।
ଏଇଥିରେ ଆପଣ ଯଦି ଏବେ ଗାଡ଼ି ଚଲାଉଥିବେ, ଦେନ୍ ଆପଣଙ୍କର ଚକା ସ୍କିଡ୍ ହେବା ନିଶ୍ଚିତ ଥୁଆ ଆଉ ସାମ୍ନା ଗାଡ଼ିକୁ ଯାଇକି ଆପଣ ବାଡ଼େଇ ଦେବେ, କାହିଁକି ବ୍ରେକ୍ ଏଇଠି କାମ କରିବନି। ବରଫଟା ଦେଖିବାକୁ ଯେତିକି ମଜା, ସେଟା ହେଉଛି ସେଇ କ୍ଷଣିକ ମାତ୍ର ମଜା। ବରଫ ପଡ଼ିଲା ପରେ ଆପଣଙ୍କୁ ଲାଇକ୍ ଭେରି କେୟାରଫୁଲ ହେଇକି ଚାଲିବାକୁ ପଡ଼ିବ। ସୋ ଅଲଦୋ ଆଜିର ୱେଦର ଏଇଠି ଏମିତି ଅଛି, ଯେମିତି ମୁଁ କହିଥିଲି, ଏଇ 4 ଦିନ ସ୍କଟଲ୍ୟାଣ୍ଡର ୱେଦର ବହୁତ ଖରାପ, ବଟ୍ ଦେଖିବା ଆଗକୁ କ'ଣ ହେଉଛି। ଟିକେ ସାବଧାନରେ ଚଲେଇକି ଯିବା। ଯେମିତି ଆମେ ଗ୍ଲାସଗୋ ଛାଡ଼ି ଛାଡ଼ି ବାହାରକୁ ଯିବା, ରୋଡ କଣ୍ଡିସନ ବହୁତ ଭଲ ହେଇଯିବ। ଦେଖନ୍ତୁ ଏଇଠି କେମିତି କ୍ଲାଇମେଟ୍ ଚେଞ୍ଜ ହୁଏ କେତେ ଶୀଘ୍ର। ଆଉ ଫାଇନାଲି ଆମେ ଏବେ ଆସିଗଲେ, ଆମେ ଯାଇକି ମିଶିବା ଆଙ୍କର ଯୋଉ ହାଇୱେ, ଯାହାକୁ କୁହାଯାଏ ମୋଟରୱେ। ଆପଣଙ୍କୁ ଏଇ ଯେ ମୋଟରୱେର ମୁଁ କିଛି ଏଠି ବତେଇ ନାହିଁ, ସେଟା ଆପଣ ଆଗକୁ ଦେଖିବେ। ତ ଗୁଡ଼ାଏ କଥା ହେବା ମୋଟରୱେର କ'ଣ ରୁଲ୍ସ, କ'ଣ କେମିତି, ବଟ୍ ଆଗେ ଟିକେ ସେଫ୍ ଜାଗାକୁ ପଳେଇବା, ସେ ଯାଇ ଆପଣ ଭ୍ୟୁ ଏନ୍ଜୟ କରନ୍ତୁ। ସୋ ଏଇଠି ଏଇ ବରଫ ଦେଖିବାକୁ ଯେତେ ସୁନ୍ଦର ଲାଗେ, ସେଟା କିଛି କ୍ଷଣକ ପାଇଁ, ତାପରେ ଆରମ୍ଭ ହେଇଯାଏ ମେନ୍ କଷ୍ଟ। ଆପଣ ଯଦି ଚାଲିକି ଯାଉଥିବେ, ସେ ବରଫ ହେଇଯାଏ ବ୍ଲାକ୍ ଆଇସ୍, ଯୋଉଥିରେ କି ବହୁତ ଗୋଡ଼ ଖସେ। ସେଇଠୁ ପଡ଼ିକି ଲୋକଙ୍କର ହାଡ଼ ବି ଭାଙ୍ଗିଛି, ଅଣ୍ଟା ବି ଭାଙ୍ଗିଛି। ଗାଡ଼ି ଯଦି ଚଲାଉଥିବେ ଆପଣ ଏମିତି ଗୋଟେ ହାଇୱେରେ, ୟୁଜୁଆଲି ଏଇଥିରେ ଆମେ ସବୁ ଲାଇସେନ୍ସର ପରୀକ୍ଷା ଦଉ। ଆଇଡଲ ଯଦି ନର୍ମାଲ ପାଗରେ କି ଆପଣ ଏତିକି ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିବା କଥା ସାମ୍ନା ଗାଡ଼ିଠୁ କି ଆପଣ ଯଦି ବ୍ରେକ୍ ମାରିଲେ ଦି ଜଣଙ୍କ ଭିତରେ 2 ସେକେଣ୍ଡର ଡିଷ୍ଟାନ୍ସ ରହିବା କଥା। କିନ୍ତୁ ଯେତେବେଳେ ସ୍ନୋ ପଡ଼େ, ସେତେବେଳେ ସେ ଡିଷ୍ଟାନ୍ସ 10 ସେକେଣ୍ଡର ହେଇଯିବା କଥା। ମାନେ ଆପଣ ନିଜ ସାମ୍ନା ଗାଡ଼ିରୁ ବହୁତ ଦୂରରେ ରହିବା କଥା। ଆପଣ ଯଦି ବ୍ରେକ୍ ମାରିବେ, ଆପଣଙ୍କ ଗାଡ଼ିର ବ୍ରେକ୍ ଇମିଡ଼ିଏଟଲି ଲାଗିବନି ଆଉ ସ୍କିଡ୍ ହେଇକି ସେ ଆଗ ଯାଇ ଯିବ ଆଉ ଆକ୍ସିଡେଣ୍ଟ ବହୁତ ହୁଏ ଏଇ ଜାଗାରେ। ସୋ ଆମେ ଟିକେ ସେଫ୍ ଜାଗାକୁ ପଳେଇବା, ତାପରେ ଆମେ ଆଗର କଥାବାର୍ତ୍ତା ହେବା। ଏଇ ଭିତରେ ଆମେ ପୁଅର ଭିଜିବିଲିଟି ଯୋଗୁଁ ଗୋଟେ ଭୁଲ କରିସାରିଛୁ। ଆମେ ଗୋଟେ ଟର୍ନ ମିସ୍ କରିଦେଲୁ। ମୁଁ ଠିକ ରାସ୍ତାରେ ଥିଲି, ସ୍ନୋଫଲ୍ ଯୋଗୁଁ ପଢ଼ି ହଉନି ଆଉ ମୁଁ ଭୁଲ ଲେଫ୍ଟ ଟର୍ନ ନେଇଗଲି, ଯୋଉପାଇଁ କି ଆମ ରାସ୍ତା ବଢ଼ିଗଲା ଏବେ 8 କିଲୋମିଟର। ଏଇଠି ୟୁଜୁଆଲି ଆପଣ ଯଦି ଗୋଟେ ଭୁଲ ରାସ୍ତା ନେଲେ, ତ ଆପଣଙ୍କୁ 8-9 କିଲୋମିଟର ଏମିତି ବଢ଼ିଯାଏ। ଆପଣ ଯାଇକି ଆଉ କୋଉ ଛକରୁ ରାଉଣ୍ଡ ମାରିକି ଆସିବାକୁ ପଡ଼ିବ। ଚାଲ, ଏବେ ସେ ଭୁଲ ସୁଧାରିବା। ଏଇଠି ଆପଣ ଦେଖିପାରୁଥିବେ, ରୋଡ ମଝିରେ ବ୍ରାଉନ କଲରର ଯୋଉ ମଝିରେ ଯୋଉ ବରଫ ମଇଳା ମିଶିକି ଅଛି, ସେଇ ମଝିରେ ଯଦି ଚକ ଆସିଲା, ଗାଡ଼ି ସ୍କିଡ୍ କରିକି ଆପଣ ଭୁଲ ଲେନ୍କୁ ପଳେଇବେ ଆଉ ପଛ ଗାଡ଼ି ଆସିକି ବି ଏଇଠି ବାଡ଼େଇ ପାରେ। ଫାଇନାଲି ଆମେ ଆସିକି ଆମର ଠିକ ରାସ୍ତାରେ ମିଶିଗଲୁ। ଏବେ ଆମେ ଆମର ଚାଲ ଯିବା ଆମ ଡେଷ୍ଟିନେସନ ପଟକୁ। ଆଉ 10-15 ମିନିଟ୍ ପରେ ଆମେ ଆସିଗଲୁ ଗ୍ଲାସଗୋ ବାହାରକୁ ଆଉ ସରପ୍ରାଇଜିଂଲି ଏଇଠି ସ୍ନୋଫଲ୍ ହେଇନାହିଁ। ଦେଖିପାରୁଥିବେ, 15 ମିନିଟ୍ ଦୂରରେ ୱେଦର ପୁରା ଅଲଗା। ଏଇଠି ସ୍ନୋଫଲ୍ ବି ପଡ଼ିନାହିଁ। ଆଗକୁ ଆମର ୱେଦର ବହୁତ ଭଲ ହେବାର ଅଛି। ମୁଁ ଟ୍ରିପ୍ ପ୍ଲାନ୍ କରିବା ଆଗରୁ ୱେଦର ଫୋରକାଷ୍ଟ ଦେଖିଦେଇଥିଲି। ଦେଖନ୍ତୁ, ୱିଦିନ୍ ଅ ସ୍ପାନ୍ ଅଫ୍ 3 ଘଣ୍ଟା ରାସ୍ତା ଫରକରେ କେତେ ୱେଦର ଚେଞ୍ଜ ହେଉଛି ଆଉ ଆମେ କୋଉଠି ଯାଉଛେ। ଆଜ ଆମେ ଏବେ ତ ରାସ୍ତାରେ ଆଗକୁ ବଢୁଛେ, ତ କାହିଁକି ନା ଟାଇମଟା ଟିକେ ୟୁଟିଲାଇଜ କରିଦେବା, ଟିକେ କଥାବାର୍ତ୍ତା ହେଇଯିବା। ସୋ ଆଜି ଆମେ ଭାବିଥିଲୁ କ'ଣ ଆଉ ଆକ୍ଚୁଆଲି ହେଲା କ'ଣ? ଆମର ପ୍ଲାନ୍ ଆଜି ସକାଳୁ ଉଠିଲା ଯାଏଁ ବି ଥିଲା କି ଆମେ ଆଜି ସକାଳ 8ରୁ ଘରେ ବାହାରିବା। କାଲି ଆମର ସବୁ ରେଡି କରିକି ସବୁ ଶୋଉ ଶୋଉ ଆମର ରାତି 1 ବାଜିଗଲା। ଷ୍ଟିଲ୍ ଆମେ ଭାବିଥିଲୁ କି ନାଇଁ, ଆମେ 8ଟା 8:30 ସୁଦ୍ଧା ବାହାରି ଯିବା। ସୋ ସକାଳୁ ଉଠିଲା ପରେ ଲେଟ୍ ହେଇ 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 ବାଜିଗଲା 10। 10 ବାଜିଗଲା ଯେତେବେଳେ ମୁଁ ଭାବିଲି, ଓକେ, ଆମେ ଯୋଉ 2 ଘଣ୍ଟା ଲସ୍ କଲେ, ସେଇ 2 ଘଣ୍ଟାକୁ ଆମେ କମ୍ପେନସେଟ୍ କରିବା ଆମର ୟୁକେର ଡେ ଲାଇଟ୍ରେ। ଯୋଉଟା ଆମେ ସନ୍ଧ୍ୟା 5-6 ଯାଏଁ ବୁଲିଥାନ୍ତେ, ତାକୁ ଆମେ ସନ୍ଧ୍ୟା 8 ଯାଏଁ ବୁଲେଇଦେବା। ସୋ ଟାଇମଟା ମୋ ପାଇଁ ସେତେ କନସର୍ନ ନଥିଲା।
ଘରୁ ବାହାରିଲୁ ଠିକ 10ଟା ବେଳେ। ସେତେବେଳେ ଦେଖିଲେ ଭଗବାନ ନିଜର ପ୍ରଥମ ଚମତ୍କାର। ମୁଁ ଏଇ ଯୋଉ ଟ୍ରିପ୍ ପାଇଁ ମୋ ମୋବାଇଲ ପାଇଁ ମୁଁ ଗୋଟେ ଇଏ ଅର୍ଡର କରିଥିଲି, ପାୱାର ବ୍ୟାଙ୍କ, ପରଦିନ, ଯୋଉଟା ମତେ ଦେଖାଉଥିଲା ମଙ୍ଗଳବାର ମିଳିବ। କାଲି ରାତ, ଆଜି ସକାଳୁ ମୁଁ ଯେତେବେଳେ ଉଠିଲି, ସେ ମତେ ଦେଖେଇଲା କି ସେଟା ଗ୍ଲାସଗୋ ପହଞ୍ଚି ଯାଇଛି ଆଉ ସେମାନେ ଆଜି ଡେଲିଭରି ଆଟେମ୍ପ୍ଟ କରିବେ। ସୋ ୟୁଜୁଆଲି ସେମାନେ ଏଇ ଯୋଉ ଡେଲିଭରି ଆଟେମ୍ପ୍ଟ କଲା ବେଳେ ଖରାବେଳ ହେଇଯାଏ। ତ ମୋର ଆଶା ନଥିଲା। ମୁଁ ଗୋଟେ ମେସେଜ ପକେଇ ଦେଇଥିଲି ତାଙ୍କ ଆପ୍ରେ କି ଏଇଟା ଆପଣ ମଙ୍ଗଳବାର ଦିନ ଡେଲିଭର କରନ୍ତୁ, ଆମେ ଫେରି ଆସିବୁ। ଜଷ୍ଟ ଆମେ ଘରୁ ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଛୁ, ମୁଁ ଦେଖିଲି ପୋଷ୍ଟମ୍ୟାନର ଭ୍ୟାନ୍ ଆସିକି ଠିଆ ହେଇଗଲା। ମୁଁ ନିଜ ପଟୁ ତା ପାଖକୁ ଯାଇକି ତାକୁ ପଚାରିଦେଲି କି ଏଇ ଆଡ୍ରେସ୍, ଏଇ ନାଁରେ କିଛି ପାର୍ସେଲ ଆସିଛି କି? ସେ କହିଲା, ହଁ, ଆସିଯାଇଛି। ସୋ ଫାଇନାଲି ଭଲ ହେଲା ଯେ ଆମ ସାର୍ ଆମକୁ ପାୱାର ବ୍ୟାଙ୍କ ବି ମିଳିଗଲା। 2 ଘଣ୍ଟା ଲେଟ୍ ହେଲୁ, କିନ୍ତୁ ଆମକୁ ଆଉ ବ୍ୟାଟେରୀର ଟେନସନ୍ ନାହିଁ। ଆଉ ପ୍ରଥମ ଆସୁ ଆସୁ ବି ମୁଁ ଦେଖିଲା ବେଳକୁ ଆମର ପାୱାର ବ୍ୟାଙ୍କ ଅଲରେଡି 60% ଚାର୍ଜ ଅଛି। ତ ଆଜି ପାଇଁ ଆମର ହେଇଯିବ ପାୱାର ବ୍ୟାଙ୍କ ୟୁଜ୍। ତାପରେ ଆମେ ସେଇଠୁ ବାହାରିଲୁ। ଜଷ୍ଟ ହାର୍ଡଲି 3 ମିନିଟ୍ ହେଇଛି ଘରୁ ବାହାରିକି, ଭଗବାନ ଦେଲେ ଏମିତିଆ ସ୍ନୋଫଲ୍, ଯୋଉଟା କି ଆମେ ଗ୍ଲାସଗୋରେ ଗତ 3.5 ବର୍ଷ, 4 ବର୍ଷରେ ବି ଦେଖିନେ। ଇନଫ୍ୟାକ୍ଟ ମୁଁ ମୋ ଲାଇଫରେ ଏଇଠି ଆମେ ଏଇଠି ବହୁତ ଦୂରକୁ ଯାଇଛୁ ଖାଲି ସ୍ନୋଫଲ୍ ଦେଖିବା ପାଇଁ, କିନ୍ତୁ କେବେ ଏତେ ସ୍ନୋଫଲ୍ ମୁଁ ତ ଦେଖିନାହିଁ। ପଡୁଛି, ଲୋକ ଦେଖିଛନ୍ତି, ପଡୁଛି, ମାନେ ଏ ଯୋଉ ଡାଉନ୍ ସାଉଥ, ଯୋଉ ଆମର ଇଂଲଣ୍ଡର ନର୍ଥରେ ବର୍ମିଂହମ୍, ମ୍ୟାନଚେଷ୍ଟର ସବୁଠି ପଡୁଛି, କିନ୍ତୁ ଗ୍ଲାସଗୋର ନାଇଁ, ସ୍ନୋଫଲ୍ ତ ନାହିଁ। ତ ଆପଣ ଭିଡ଼ିଓ ଗୁଡ଼ା ଦେଖିଥିବେ। ତ ସେଥିପାଇଁ କୁହନ୍ତି, ମଣିଷ ଗୋଟେ ପ୍ଲାନ୍ କରେ, ଭଗବାନ ଆଉ କିଛି ପ୍ଲାନ୍ କରନ୍ତି। ଭଗବାନଙ୍କ ଉପରେ ଟ୍ରଷ୍ଟ କର, ବହୁତ ବଢିଆ ଏକ୍ସପିରିଏନ୍ସ ହବ। ଫାଇନାଲି ଆପଣ ଏବେ ଦେଖିପାରୁଥିବେ କେମିତି କ୍ଲାଇମେଟ୍ ଚେଞ୍ଜ ହଉଛି। ଆମେ ଧୀରେ ଧୀରେ ମେଘ ଭିତରୁ ଯାଉଛୁ ଖରା ପାଖକୁ। ବର୍ଷା ମ୍ୟାଡାମ, ଫାଇନାଲି ତମର ଏମିତି ଆଜିର ଯୋଉ ଆମେ ଅଚାନକ ସ୍ନୋଫଲ୍ ଦେଖିଲୁ, ଦେଖିକି ତମ ଏକ୍ସପିରିଏନ୍ସ କଣ?
ମୁଁ ତ ସରପ୍ରାଇଜ ହେଇଗଲି ଯେ ଗ୍ଲାସଗୋରେ ଏତେ ସାରା ବରଫ, ବାପରେ! କେବେ ମୁଁ ଆସିବା ଦିନଠୁ 4 ବର୍ଷ ହେଲାଣି, କେବେ ବି ଗ୍ଲାସଗୋରେ ବରଫ ବି ମୁଁ ଦେଖିନି। ତ ଭଲ ଲାଗିଲା ଦେଖିକି।
ମତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଶ୍ରୀର ବହୁତ ଇଚ୍ଛା ଥିଲା ବରଫରେ ତା ଉପରେ ସ୍ନୋଫଲ୍ ପଡୁ। ଆମେ ଏମିତି ଗୁଡାଏ ଜାଗା, ମାନେ ଏଇ ବର୍ଷର ତିନିଟା ଆଟେମ୍ପ୍ଟ ମାରିଛୁ ଗୋଟେ ଜାଗା ପାଇଁ, କିନ୍ତୁ ଅଲ୍ ୱେର୍ ଫେଲ୍। ଚାଲ, ବଢିଆ। ଦେଖନ୍ତୁ, ଆଗକୁ ବଢିଆ ବଢିଆ ଭ୍ୟୁ ଆସେ। ଯଦି ଆଜି ଖରା ଥାନ୍ତା, ଆଗ ଭ୍ୟୁଟା ଆପଣଙ୍କୁ ବଢିଆ ଦେଖାଯାଆନ୍ତା। କିନ୍ତୁ ସୋ ବର୍ଷାର ଏକ୍ସପିରିଏନ୍ସ ଶୁଣିଲା ପରେ ମୁଁ ତ ଖାଲି ଏତିକି କହିପାରିବି, ଫିଲହାଲ ଯୋଉ ବାହାରର ପାଗ ଚାଲିଛି, ମୁଁ ତ ସବୁ ପଟୁ ଓଦା। ମୋର ବାହାରେ ବର୍ଷା, ମୋ ଭିତରେ ବର୍ଷା। ତେଣୁ ଚାଲ, ଏଇ ବର୍ଷାମୟ ଜୀବନକୁ ଏନ୍ଜୟ କରିବା। ଏଇଟା ହେଲା ପ୍ରପର ସ୍କଟିଶ ଭାଇବ୍ସ। ଯେବେ ବି ଆମେ ସ୍କଟଲ୍ୟାଣ୍ଡରୁ ଇଂଲଣ୍ଡ ପଟକୁ ଯାଉ, ୱେଦର ଏମିତି ଡ୍ରାଷ୍ଟିକାଲି ଚେଞ୍ଜ ହୁଏ। ଏଇଠି ବର୍ଷା ହଉଥିବ, ଯେବେ ନର୍ମାଲ ଦିନରେ ବି ଯେବେ ବର୍ଷା ହଉଥିବ, ଆମେ ଯେମିତି ଏଇପଟକୁ ଯିବା, ଏଇ ପିନ୍ ପଏଣ୍ଟ, ଏଇ ପାହାଡି ଏରିଆ ପରଠୁ ଖରା ଆରମ୍ଭ ହୁଏ। ଏଇ ଯୋଉ ଡିଫରେନ୍ସଟା ଆମେ ପୁରା ପ୍ରପରଲି ଫିଲ୍ କରିପାରୁ ଯେତେବେଳେ ଆମେ ସ୍କଟଲ୍ୟାଣ୍ଡରୁ ଇଂଲଣ୍ଡକୁ ମୁଭ୍ କରୁ। Within a span of like 5 minute drastic change of climate ହୁଏ। ସୋ ଫାଇନାଲି ଆମେ ଏବେ ସ୍ନୋ, ବର୍ଷା, ତୁଫାନ ସବୁ ପଛରେ ଛାଡ଼ିକି ଆସିଗଲୁ ଖୋଲା ୱେଦର ପଟକୁ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବୋର୍ଡ ଲାଗିଛି। ଏଇ ବୋର୍ଡଟା ସର୍ଭିସେସ୍ କହିକି। ଏମିତି ତାଙ୍କର ସବୁ 20-22 ମାଇଲ, ମାନେ କହିବାକୁ ଗଲେ 30-40 କିଲୋମିଟରରେ ଏମିତି ଗୋଟେ ଗୋଟେ ସର୍ଭିସେସ୍ ଥାଏ, ଯୋଉଠି ଆପଣ ଯଦି ଟାୟାର୍ଡ ଫିଲ୍ କରୁଛନ୍ତି, ଆପଣ ଯାଇକି ସେଠି ରେଷ୍ଟ ନେବେ। ଆଉ ସେଇଠି ଆପଣ ମାନେ ଟିକେ ରେଷ୍ଟ କରିକି ପେଟ୍ରୋଲ ଫେଟ୍ରୋଲ ପକେଇ ପାରିବେ ଆଉ ଆଗକୁ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବେ। ଏମିତି ଗୋଟିଏ ସର୍ଭିସେସରେ ଆମେ ଆଜି ଯାଇକି 10-15 ମିନିଟ୍ ରେଷ୍ଟ କରିବା। ତାପରେ ଆପଣଙ୍କୁ ବି ଦେଖେଇବା କେମିତି ଅଛି ଏଇଠି ସର୍ଭିସେସ୍। ତାପରେ ଆପଣ କମେଣ୍ଟ କରିକି ଜଣେଇବେ କି ଏଇ ସିଷ୍ଟମଟା ଆମ ଇଣ୍ଡିଆରେ କରିବା କଥା କି ନାହିଁ। ଦୂରରେ ଥିବା ମେଘଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ମୋଷ୍ଟଲି ଏଇଠି ପଲ୍ୟୁସନ୍ ନଥିବା ଯୋଗୁଁ ଏଇଠି ମାନେ ଆକାଶଟା ପୁରା ଫର୍ଚା ଦେଖାଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ସୋ ଯେମିତି ଖରା ଆରମ୍ଭ ହେଇଗଲା, ସୋ ସନଗ୍ଲାସେସ୍ ପକେଇବା ନିହାତି ଜରୁରୀ। ଏଇ ସାମ୍ନାରୁ ପୁରା ତିର୍ଛା ହେଇକି ପୁରା ଖରା ପଡୁଛି ଆଉ ଆଖିକୁ ପୁରା ମାନେ ତୀର ମାରିଲା ପରି ଲାଗେ। ଆଉ ଦେଖଉଛି ପାଖାପାଖି 15 ମିନିଟ୍, ଆଉ 15 ମିନିଟ୍ରେ ଆମେ ପହଞ୍ଚିବା ଆମର ସର୍ଭିସେସକୁ, ଯୋଉଠି ଆମେ ଟିକେ ୱାସରୁମ୍ ୟୁଜ୍ କରିବା, ଟିକେ ରେଷ୍ଟ କରିବା ଆଉ ଆଗର ଟ୍ରିପ୍ ବିଷୟରେ କଥା ହେବା। ଏଇଠି ଆଉ ଗୋଟେ ଜିନିଷ, ଏଇଠି ଆପଣ ଯେତେ ସୁନ୍ଦର ଭ୍ୟୁ ଦେଖାଗଲେ ବି ଆପଣ ଏଇଠି ରୋଡ ସାଇଡରେ ଗାଡ଼ି ରଖିକି ଠିଆ ହେଇକି ଫଟୋ ଉଠେଇ ପାରିବେନି। ସେଟା ହେଉଛି ଇଲିଗାଲ। ଆପଣଙ୍କୁ ଡେଜିଗ୍ନେଟେଡ୍ ପ୍ଲେସ୍ ବି ଅଛି ପାର୍କିଂର, ସେଇଠି ହିଁ ଗାଡ଼ି ଠିଆ କରିପାରିବେ। ଯୋଉ ପାଇଁ କି ଏଇଠି ଏମିତି ଗୁଡ଼ାଏ ସାରା ଏମିତି ମାନେ କି ଲୋକେସନ ଥାଏ ଯୋଉଠି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆସେ, କିନ୍ତୁ ଆମେ ତାର ପିକ୍ଚର ନେଇପାରୁନାହିଁ କି ଭିଡ଼ିଓ ବନେଇ ପାରୁନାହୁଁ। ପାଇଁ ସେଇଠି ଗାଡ଼ି ରଖିବାର ଏଲାଉ ହିଁ ନାହିଁ। ଆପଣ ଦେଖିପାରୁଥିବେ ଏଇ ଲେଫ୍ଟ ସାଇଡ୍ରେ ଗୋଟେ ହ୍ୱାଇଟ୍ କଲର ପୁରା ଷ୍ଟ୍ରେଟ୍ ଲାଇନ୍ ଯାଉଛି, ଏତିକି ରାସ୍ତା ଫାଙ୍କା ଅଛି। ସେଟା ପୁରା ହାଇୱେରେ ବନା ହେଇଛି ତାକି ସେଇଠି ଗୋଟେ ଟ୍ରକ୍ ଠିଆ ହେଇପାରିବ କି ଗୋଟେ ଗାଡ଼ି ଠିଆ ହେଇପାରିବ ଯେତେବେଳେ ଖରାପ ହେଲା। ଆଉ ଆପଣ ଯଦି ଭାବିଲେ, ଯୋଉଟାକି ମୋ ମୁଣ୍ଡକୁ ବି ବହୁତ ଥର ଆସେ, ଆଜ୍ ଏନ୍ ଇଣ୍ଡିଆନ୍ ଆମର ଇଚ୍ଛା ହୁଏ କି ମୁଁ ଟିକେ ସେଇଠି ଗାଡ଼ି ଠିଆ କରିଦେଇକି ଟିକେ ଫଟୋଟା ଉଠେଇଦେବି। ସାଙ୍ଗେ ସାଙ୍ଗେ ପୋଲିସ ସେଇଠି ପେଟ୍ରୋଲିଂ କରୁଥାଏ, ତାଙ୍କୁ ଖବର ପଳାଏ, ସେମାନେ ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ଗାଡ଼ିକୁ ସେମାନେ ମାନେ କି ଫାଇନ୍ ଲଗେଇବେ ବା କିଛି କରିବେ। ସେଥିପାଇଁ ସେ ରାସ୍ତାଟା ପୁରା ଖାଲି ଥାଏ, ଓନ୍ଲି ଫର୍ ଏମର୍ଜେନ୍ସି ପର୍ପସ୍। ଏଇଠି ଆପଣ ଏବେ ଦେଖିପାରୁଥିବେ ଲେଫ୍ଟ ସାଇଡ୍ରେ ବ୍ଲୁ କଲର ଏମିତି ବୋର୍ଡ ଆସେ, ସର୍ଭିସେସ୍ କରିକି welcome କରିକି। ଏଇସବୁ ୟୁଜୁଆଲି ହେଇଥାଏ ଯଦି ଆପଣ ଲଙ୍ଗ ଡିଷ୍ଟାନ୍ସରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଯଦି ଆପଣ ରେଷ୍ଟ ନେବାକୁ ଚାହୁଁଛନ୍ତି, ସେଇଠି ୱାସରୁମ୍ ଥାଏ ବହୁତ ଭଲ ସଫାସୁତୁରା ପୁରା, ତା ସାଙ୍ଗରେ ପେଟ୍ରୋଲ ପମ୍ପ ଥାଏ ଆଉ ଖାଇବା ପିଇବାର କିଛି ବନ୍ଦୋବସ୍ତ କରାଯାଇଥାଏ। ଚାଲ ଦେଖିବା କେମିତି ସେଇଠି ଯାଆନ୍ତି। ଏଇଠି ଏମିତି ଥାଏ, ପ୍ରାୟୋରିଟି ଥାଏ, ଆପଣ ଜଗିବାକୁ ପଡ଼ିବ କି ଯେଉଁମାନେ ଯାଉଛନ୍ତି ତାଙ୍କୁ ଆଗେ ଯିବାକୁ ଦିଅ, ତାପରେ ତମେ ଯିବ। ଏଇଠି ୟୁଜୁଆଲି 2-3 ଘଣ୍ଟା ଯାଏ ଏମାନେ ଫ୍ରି ରଖିଥାନ୍ତି କି ଆପଣ ଚାହିଁଲେ ଆସିକି ଏଇଠି ଶୋଇ ବି ପାରିବେ ନିଜ କାରରେ ଯଦି ଆପଣ ଟାୟାର୍ଡ ଫିଲ୍ କରୁଛନ୍ତି। ତାପରେ ଯାଇକି ଆପଣଙ୍କୁ ଟିକେଟ୍ ଲାଗିବ। ୟୁଜୁଆଲି ଏଇଟା ଲୋକଙ୍କ ସୁବିଧା ପାଇଁ ତାଙ୍କର ଥାଏ। ଯେମିତି ରାଇଟ୍ ସାଇଡ଼୍ ଦେଖୁଛନ୍ତି, ସେଟା ହେଉଛି ବଡ଼ ବଡ଼ ଗାଡ଼ି ପାଇଁ, ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି କାର୍ ପାଇଁ। କୁକୁର ନ ଦେଖିଲେ ଆମ ବ୍ଲଗ୍ କେମିତି ପୁରା ହେବ? ୟୁକେ ତ କୁକୁରମୟ। ଏଇଟା ଦେଖନ୍ତୁ, ହେଲା ତାଙ୍କର welcome brake. ଏଇଟା ହେଉଛି ଏଇ ଯୋଉ ଏରିଆର ଟୋଟାଲ ଭ୍ୟୁଟା। ଏମିତି ଗୋଟେ ଗୋଟେ ସେମାନେ ବନେଇଥାନ୍ତି। ଏବେ ଆମର ଶ୍ରୀ ଓହ୍ଲେଇ ପଡ଼ିଲେ, ତା ମମି ଓହ୍ଲେଇ ପଡ଼ିଲେ। ଚାଲ ଆମେ ଯିବା। Thank you. ଏଇଠି ଗୋଟେ ନର୍ମାଲ କଟସି। ଚାଲ ଚାଲ ଚାଲ, ଆମେ ଲେଟ୍ ଅଛୁ, ଚାଲ ଶ୍ରୀ। ତାକୁ ଜମା ଇଚ୍ଛା ନାହିଁ ଓହ୍ଲେଇବା ପାଇଁ। ସେମିତି ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ ଏରିଆଟା ହେଉଛି ଏମିତି। ଖାଇବା ପାଇଁ ଏଇଠି ଜଏଣ୍ଟସ୍ ବନା ହେଇଥାଏ, ବର୍ଗର କିଙ୍ଗ ହଉ, KFC ହଉ କି WH Smith. ଆଜ ତ ରବିବାର, ଆମ ଓଡ଼ିଆ ଲୋକ ତ ଯୋଉଠି ଆମେ ରବିବାର ପାଇଲେ ତ ଆମେ ଉଡ଼େଇ ଦେବା ଚିକେନ ନନଭେଜ। କିନ୍ତୁ ମୁଁ ତ ଛାଡ଼ି ସାରିଛି ନନଭେଜ ରବିବାର ଦିନରୁ, ତେଣୁ ଆଜି ଆମର ସାଦାମୟ ଦିନ ରହିବ ଏଇ ଟ୍ରିପ୍ଟା ପୁରା। ଏଇଠି ଏମିତି ପ୍ରପର ୱାସରୁମ୍ ଥାଏ ଯଦି ଆପଣ ଯିବେ, ଲେଡିଜ୍ ଜେଣ୍ଟସ୍। ଆଉ ସବୁଠି ଭଲ ଯେ ଏଇଠି ଡିସେବଲ୍ ପର୍ସନଙ୍କ ପାଇଁ ଅଲଗା ଥାଏ ଆଉ ପିଲାଙ୍କ ପାଇଁ ଅଲଗା ଥାଏ, ଛୋଟ ଛୁଆ ଥିଲେ। ତ ଏଇଠି ଆପଣ ଦେଖିପାରୁଥିବେ କି ଲୋକ କେମିତି ଏନ୍ଜୟ କରନ୍ତି, ତାଙ୍କର ଏମିତି ବିଭିନ୍ନ ପ୍ରକାର ତ ଏବେ ଦେଖିବାକୁ ଗଲେ ପ୍ଲାନ୍ ହିସାବରେ ଆମେ ଅଲରେଡ଼ି ଏବେ 3 ଘଣ୍ଟା ଲେଟ୍ ହେଇସାରିଲୁଣି, thanks to many factors, but ଆମେ ଟ୍ରାଏ କରିବା କି ଆଜି ଯେତେ ଯାହା ପ୍ଲାନ୍ ହେଇଛି ସେଟା କଭର କରିବା ପାଇଁ। ତାକୁ ଆମେ ଆର ନେକ୍ସଟ ଭିଡ଼ିଓରେ ପକେଇବା। ଆଜିର ଭିଡ଼ିଓଟା ମୁଁ ଜାଣିନି, ଏଡିଟିଂ କଲାବେଳେ ଜାଣିପାରିବି କେତେ ଲମ୍ବା ହେଇଛି, ବଟ୍ ମୋତେ ଲାଗୁଛି ଆଜି ଗୋଟେ ବହୁତ ଲମ୍ବା ହେଇଯାଇଥିବ ହେଇଯାଏ। ତ ଆମେ ଏବେ ବି ସ୍କଟଲ୍ୟାଣ୍ଡରେ ଅଛୁ। ନେକ୍ସଟ ବ୍ଲଗ୍ରେ ଆପଣ ଆଗର ଜର୍ଣ୍ଣି ଦେଖିବେ। ନେକ୍ସଟ ବ୍ଲଗ୍ ପାଇଁ ମୁଁ ଏତିକି କହିବି, ଗୋଟେ ଟିଜର। ୟାପରେ ଆମେ ଗୋଟେ ଜାଗା ଦେଖିବାକୁ ଯାଉଛେ ଯୋଉଠି ଆସୁ 200 300 ବର୍ଷ ପୂର୍ବରୁ ଲୋକ ଫେରାର ହେଇକି ଆସୁଥିଲେ ଇଂଲଣ୍ଡରୁ ସ୍କଟଲ୍ୟାଣ୍ଡକୁ ଖାଲି ବାହା ହେବା ପାଇଁ। ସେଇ ମିଷ୍ଟ୍ରିଟା ରହିବାକୁ ଦିଅନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। Thanks for watching ଆଜିର ଭିଡ଼ିଓ, ଆଉ ଆଗର ଭିଡ଼ିଓକୁ ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍କୁ ବି।